ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ଆମେ ଅଛେ ବାରଙ୍ଗ ବ୍ଲକ ଉଷୁମା ଗ୍ରାମ ପଞ୍ଚାୟତରେ। ଆମ ସହିତ ଅଛନ୍ତି ସରପଞ୍ଚ ଯତୀନ୍ଦ୍ର କୁମାର ସାହୁ, ଯାହାକୁ ସମସ୍ତେ ଆଦରରେ ବୁଧିଆ ଭାଇ ବୋଲି ଡାକନ୍ତି। ଆମେ ଉଷୁମା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ତାଙ୍କ ସାଙ୍ଗେ ଯୋଗାଯୋଗ କରିଥିଲେ। ଭାଇଙ୍କୁ ପଚାରିବା 2019 ବର୍ଷଟି ତାଙ୍କ ପାଇଁ କେମିତି ଥିଲା। ଭାଇ, ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। 2019 ଧରାପୃଷ୍ଠରୁ ବିଦାୟ ନେଇସାରିଛି। ରାଜନୈତିକ ଦୃଷ୍ଟିକୋଣରୁ ନିର୍ବାଚନର ବର୍ଷ ଥିଲା। ଆପଣ ରାଜନୈତିକ ନେତୃବୃନ୍ଦ ହିସାବରେ ଆପଣଙ୍କର ରାଜନୀତିର ଉତ୍ଥାନ ପତନଟା 2019 କେମିତି ଥିଲା?
ଗତ 2019 ନିର୍ବାଚନ ମୋ ପାଇଁ ଏକ ସଂଘର୍ଷର ବର୍ଷ ଥିଲା ଏବଂ ସମସ୍ତଙ୍କର ସହଯୋଗ ଥିଲା। ସମସ୍ତଙ୍କର ସହଯୋଗରେ ନିର୍ବାଚନଟି ଭଲରେ ଭଲରେ ଆମର ଅତିକ୍ରମ କରିଯାଇଛି, କୌଣସି କିଛି ବାଧାବିଘ୍ନ ଘଟିନି।
କ'ଣ କହିବେ ଭାଇ, 2019ରେ ଆପଣ ଜଣେ ମୁଖ୍ୟ ବିରୋଧୀ ହିସାବରେ ପ୍ରତିବାଦ କରିଛନ୍ତି, ସଂଘର୍ଷ କରିଛନ୍ତି, ଟାର୍ଗେଟକୁ ବି ଆସିଛନ୍ତି। କ'ଣ କେମିତି ବେଳେବେଳେ କେମିତି କ'ଣ ଅନୁଭବ କରନ୍ତି?
ଆଜ୍ଞା, ଖାଲି
ଡର ଲାଗେ?
ଡର ବୋଲି ଗୋଟା ଶବ୍ଦ ମୁଁ କେବେ ତାକୁ ଡିକ୍ସିନାରୀରେ ବି ଦେଖିନାହିଁ କି ମୋ ଜୀବନରେ ମୁଁ ଡରକୁ ସାମ୍ନା କରିବାକୁ ସବୁବେଳେ ସ୍ୱାଗତ କରେ। ଆଉ ଡର ନଥିଲେ କୌଣସି ଜିନିଷ ଆପଣ କରିପାରିବେନି। ଆଉ ପ୍ରତି କ୍ଷେତ୍ରରେ ଆଜି ବି ନୁହଁ, ମୋର ଦୀର୍ଘ 20-25 ବର୍ଷ ଜୀବନ କାଳ ଭିତରେ ମୁଁ କେତେବେଳେ ମାନେ ସ୍ରୋତର ଅନୁକୂଳରେ ଯାଇନାହିଁ, ପ୍ରତିକୂଳରେ ଯାଇଛି। ଆଉ ପ୍ରତିରୋଧକୁ ସାମ୍ନା କରିଛି ଏବଂ ବିଳମ୍ବରେ ହେଲେ ବି ବିଜୟ ଲାଭ କରିଛି। ସେଇଟା ମୋତେ ବହୁତ ଆନନ୍ଦ ଦେଇଛି।
ଅନୁକୂଳ ରାଜନୀତି କରିବାଟା ସହଜ କଥା, ମାତ୍ର ପ୍ରତିକୂଳରେ ରାଜନୀତି ଯେଉଁମାନେ କରନ୍ତି ସେମାନେ ହିଁ ରାଜନେତା ପଦବାଚ୍ୟ। ଏଠି ମୁଁ ବୁଧିଆଙ୍କ ସାଙ୍ଗେ ଆଲୋଚନା କରୁଛି। ଭାଇ ସବୁ ସମୟରେ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିଛନ୍ତି ଏବଂ ଶିଖରରେ ପହଞ୍ଚିଛନ୍ତି, ସଫଳତା ପାଇଛନ୍ତି। ବିଜେଡ଼ିର ଦବଦବା ଥିବା ସତ୍ତ୍ୱେ ଆପଣ ଏଠି କେମିତି ଜିତି ପାରୁଛନ୍ତି?
ଗୋଟିଏ କଥା କହିଲେ, ଯଦିଓ ମୋତେ ଲୋକ କଂଗ୍ରେସ ହିସାବରେ ଜାଣନ୍ତି, କିନ୍ତୁ ମୁଁ ଏଠି କଂଗ୍ରେସ ହିସାବରେ କାମ କରେ ନାହିଁ। ପଞ୍ଚାୟତ ଅଫିସ କଂଗ୍ରେସ ଗଡ଼ ନୁହଁ, ଏଇଟା ହେଉଛି ସର୍ବସାଧାରଣ ଉଷୁମା ଗ୍ରାମ ପଞ୍ଚାୟତ ସମସ୍ତଙ୍କର ଅଧିକାର ଅଛି। ମୁଁ ଏଠି ସମସ୍ତଙ୍କର କାମ କରେ। ଯେତିକି କାମ ମୁଁ କରିବା କଥା, ଯିଏ ମୋତେ ଭୋଟ ଦେଇଛି, ଯିଏ ନ ଦେଇଛି, ମୁଁ ତାଙ୍କୁ ବେଶୀ ଧ୍ୟାନ ଦିଏ। ଆଉ ଯେଉଁ ଯୋଜନା ଯାହା ପାଖେ ପହଞ୍ଚିବା ଦରକାର, ଯିଏ ପ୍ରକୃତ ବ୍ୟକ୍ତି, ମୁଁ ତାଙ୍କରି ପାଖେ ଯୋଜନାଟାକୁ ପହଞ୍ଚିବା ପାଇଁ ଚେଷ୍ଟା କରେ। ଏଠି ଦଳ ମନୋଭାବ ମୋ ମନରେ ନଥାଏ।
ସେଥିପାଇଁ ବୋଧେ ଆପଣ ଜଣେ ନେତୃବୃନ୍ଦ, ଯିଏକି ଜଣେ ମୁଣ୍ଡଳୀରେ ଶିଶିର ବାବୁ, ଯିଏକି ସେ କଂଗ୍ରେସ ଦଳରୁ ଜିତିଛନ୍ତି, ସରପଞ୍ଚ ହୋଇଛନ୍ତି। ଆଉ 16 ପଞ୍ଚାୟତ ଭିତରେ ଆପଣ 2 ଜଣ ହିଁ ରହୁଛନ୍ତି ଯିଏକି ବିଜେଡ଼ିକୁ ବିଲଙ୍ଗସ୍ କରୁନାହାନ୍ତି, ଆଉ 14ଟି ଯାକ ବିଜେଡ଼ିର ଅକ୍ତିଆରରେ ଅଛି। ଆଉ ତାହେଲେ ବୁଧିଆ ଭାଇ କ'ଣ କହିବେ, ଯେଉଁ ଯତୀନ୍ଦ୍ର ସାହୁଙ୍କ ସାଙ୍ଗେ ଆମେ ଆଲୋଚନା କରୁଛୁ, ଯାହାକୁ ଆଦରରେ ସମସ୍ତେ ବୁଧିଆ ଭାଇ ଡାକନ୍ତି, 5 ଥର ନିର୍ବାଚିତ ହୋଇଛନ୍ତି, ଲୋକ ଏଇଥିରୁ ଜଣାପଡ଼ୁଛି ଯେ ଲୋକମାନଙ୍କର ସମର୍ଥନ ରହିଛି। ମାତ୍ର କ'ଣ କହିବେ, ବ୍ଲକରେ ଯେତେବେଳେ ଆପଣ ଯାଆନ୍ତି କାମ କରିବାକୁ, କେମିତି କ'ଣ ଆପଣଙ୍କୁ କେମିତି ରେସ୍ପନ୍ସ କରାଯାଏ, ଆପଣଙ୍କ କାମଟା କେମିତି ହୁଏ?
ଆଜ୍ଞା, ମୁଁ ଧନ୍ୟବାଦ ଦେବି ମୋ ପଞ୍ଚାୟତବାସୀଙ୍କୁ। ସେ ମୋତେ ଦୀର୍ଘ ଦିନ ଧରିକି ଏ ପଞ୍ଚାୟତ ସିଟ୍ରେ ନିର୍ବାଚିତ କରି ବସାଉଛନ୍ତି। ଆଉ ତାଙ୍କ ଆଶୀର୍ବାଦ ମୋର 7 ଜନ୍ମରେ ମୁଁ ଶୁଝିପାରିବିନି। ତାଙ୍କ ପାଖେ ସବୁଦିନ ପାଇଁ ମୋ ପରିବାର, ମୋ ବଂଶ ସବୁଦିନ ପାଇଁ ଋଣୀ ହେଇଗଲା। ତାଙ୍କର ଏ ଯେଉଁ ସହାନ ସ୍ନେହ ସହାନୁଭୂତି ମୋ ପାଇଁ ରହିଛି, ତାକୁ କେହି ମୁଁ କେବେ ବି ତା ପ୍ରତିଦାନରେ କିଛି ଦେଇପାରିବିନି। ଆଉ ଆପଣ କଥା କହିଲେ ବ୍ଲକରେ ମୁଁ କୌଣସି ଅନ୍ୟାୟ ଅନୀତି କଥା କେବେ ବି କାହାକୁ କହିନାହିଁ। ଯେଉଁଟା ଜେନୁଇନ୍ କାମ ମୁଁ କହେ, ମାନେ ବିରୋଧ ସତ୍ତ୍ୱେ ବି ମୁଁ ତାକୁ ସଫଳ ହେବାର ସ୍ୱାଦ ଚାଖିଛି। ବିରୋଧ ହେଇଛି ମୋତେ, କାରଣ ସତ କଥାକୁ ବିରୋଧ ହୁଏ, କିନ୍ତୁ ମୁଁ ତାକୁ ସଫଳତାର ପରିଣତ କରିଦେଇଛି।
ବୋଧେ କ'ଣ କହିବେ, 2020 ଧରାପୃଷ୍ଠରେ ଅଛି, ଏ ବର୍ଷ ପାଇଁ କ'ଣ ସବୁ ରଖିଛନ୍ତି ପ୍ଲାନ୍ ପ୍ରୋଗ୍ରାମ୍ ଆପଣଙ୍କ ପଞ୍ଚାୟତର କି ସାରା ବାରଙ୍ଗ ବ୍ଲକ ପାଇଁ କ'ଣ ଆପଣଙ୍କର ଆଶା ରହିଛି, ଆକାଂକ୍ଷା ରହିଛି, ଏ ବର୍ଷ ଆପଣ ପୂରଣ କରିବା ପାଇଁ ଚାହୁଁଛନ୍ତି?
ନାଇଁ, ମୋ ପଞ୍ଚାୟତରେ ବଡ଼ କଥା ହେଲା ମୁଁ ଗୋଟେ କଲ୍ୟାଣ ମଣ୍ଡପ କେମିତି କରିବି। ବହୁତ କାମରେ ଲାଗିବ ଜନସାଧାରଣଙ୍କର, ବହୁତ ଗରିବ ଲୋକ ଅଛନ୍ତି, ତାଙ୍କର ଭଲ ମନ୍ଦ ସାମାଜିକ ପର୍ବପର୍ବାଣୀରେ ଖଣ୍ଡେ ଟେଣ୍ଟ କରିବା ତାଙ୍କ ପାଇଁ ସମ୍ବଳ ନାହିଁ। ଯଦି କଲ୍ୟାଣ ମଣ୍ଡପଟି ହେଇପାରିଲା ତାହେଲେ ବହୁତ ଲୋକ ଉପକୃତ ହେବେ। ଦ୍ୱିତୀୟ କଥା ହେଲା ଆମର ଷ୍ଟାଫ୍ କ୍ୱାର୍ଟରଟି କେମିତି ହେବ। ଆଉ ଆମର ଉଷୁମାରେ 5ଟି ଖେଳ ପଡ଼ିଆ ଅଛି, ତାର ବିକାଶ ପାଇଁ ମୁଁ ପ୍ରାୟ ଷ୍ଟେଜ୍ ପାଇଁ ଅଢ଼େଇ ଅଢ଼େଇ ଲକ୍ଷ ଟଙ୍କା ଦେଇସାରିଛି। ଆଉ 5 5 ଲକ୍ଷ ଟଙ୍କା 5ଟା ପଡ଼ିଆକୁ 25 ଲକ୍ଷ ଟଙ୍କା ଗୋଟେ ଯୋଜନା କରିକି ଦେଇଛି ବିଡ଼ିଓ ମହାଶୟଙ୍କ ସହ ଯୋଗାଯୋଗ କରିକି। ଯଦି ସେଇଟା ଆସିଗଲା କ୍ରୀଡ଼ାରେ ବିକାଶ ହେବ। ଶିକ୍ଷା ବିକାଶ ପାଇଁ ବି କେମିତି ଶିକ୍ଷକମାନେ ରହିବେ ତା ଯୋଜନା ମଧ୍ୟ ମୁଁ ବିଡ଼ିଓଙ୍କ ସାଙ୍ଗେ ଆଲୋଚନା କରିଛି। ଏଇଭଳିଆ ହେଉଛି ମୋର ବିକାଶର କାମ। ଆଉ ପ୍ରତ୍ୟେକ ଗରିବ ଲୋକଙ୍କୁ ଯାହା ଯୋଜନା ସରକାରୀ ଯୋଜନା ସବୁ ଆଉଛି, ମୁଁ କେମିତି ସରକାରଙ୍କ ନିର୍ଦ୍ଦେଶ ମୁତାବକ କାମ ହେବ ମୁଁ ତାଙ୍କୁ ସହଯୋଗ କରୁଛି।
ଆପଣ ଦେଖିପାରୁଥିଲେ ସ୍ଥାନୀୟ ନେତୃବୃନ୍ଦ ଯେଉଁମାନେ ସ୍ଥାନୀୟ ଜନସାଧାରଣ ଅଛନ୍ତି ତାଙ୍କ ପାଇଁ ସବୁବେଳେ ଚେଷ୍ଟା କରୁଥିବା ସରପଞ୍ଚ ବୁଧିଆ ଭାଇ ଯତୀନ୍ଦ୍ର ସାହୁ ଭାଇଙ୍କର ଏ ଯେଉଁ ଚଲାପଥ କୁସୁମିତ ହେଉ, ତାଙ୍କ ଅଞ୍ଚଳ ପାଇଁ ବାରଙ୍ଗ ବ୍ଲକ ପାଇଁ ସେ ଯାହା ଭାବିଛନ୍ତି ଭଗବାନ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ତା ପୂରଣ କରିପାରନ୍ତୁ। ବର୍ତ୍ତମାନ ବୟସର ଅପରାହ୍ନ, ପ୍ରାୟ ବୟସ ସରି ସରି ଯାଉଛି, ତଥାପି ଲୋକମାନଙ୍କ ପାଇଁ କିଛି କରିବାର ଆଶା ରଖିଛନ୍ତି। ବୁଦ୍ଧି ଭାଇଙ୍କୁ ପଚାରିବା, 2020ରେ ଅଞ୍ଚଳବାସୀଙ୍କ ପାଇଁ କ'ଣ ରହିବ ଶୁଭେଚ୍ଛା ବାର୍ତ୍ତା?
ମୁଁ ଏତିକି ଜଗନ୍ନାଥ ପାଖେ, ପ୍ରଭୁ ଜଗନ୍ନାଥଙ୍କ ପାଖେ ନିବେଦନ କରିବି, ମୋର ପଞ୍ଚାୟତର ବା ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ସୁଖ, ଶାନ୍ତି ଓ ସମୃଦ୍ଧି ମିଳୁ, ସେମାନେ ସମସ୍ତେ ଭଲରେ ରୁହନ୍ତୁ। ଏତିକି ମୁଁ ଭଗବାନଙ୍କ ପାଖେ କୃତଜ୍ଞ କଥା ଜଣେଇବି ଆଉ ନିବେଦନ କରିବି, ସେମାନେ ସମସ୍ତେ ଭଲରେ ରୁହନ୍ତୁ।